15 ମାସରୁ ଉର୍ଦ୍ଧ୍ୱ ହେଲାଣି, ଯେବେଠୁ ବିଜେପିର ସରକାର ଆସିଲାଣି, ଓଡ଼ିଶାରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ। ବିଶେଷ କରି ମହିଳାମାନଙ୍କର ପ୍ରତ୍ୟେକ ଦିନ 15ରୁ ଅଧିକ କେସ୍ ଆସୁଛି, ଯେଉଁଟା ଦୁଷ୍କର୍ମ, ଗଣଦୁଷ୍କର୍ମ କେସ୍ ମାନେ ସବୁ ଆସୁଛି। କିନ୍ତୁ ଆମେ କାଲି ସୋସିଆଲ ମିଡ଼ିଆରେ ଗୋଟେ କଳିଙ୍ଗ ଟିଭିର ଗୋଟେ ପ୍ରେସ୍ରେ କଥା ହେଉଥିବା ଖୋଦ୍ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ, ଯିଏକି ଗୋଟେ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଥିଲେ, ଆଉ ଦୁଃଖ ଲାଗିଲା ସେ ଘଟଣାକୁ ଦେଖି। ଓଡ଼ିଆ ଝିଅଙ୍କର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଗୋଟେ ଓଡ଼ିଆ ଝିଅ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଡାକ୍ତରୀ ପଢ଼ୁଥିବା ଗୋଟେ ଝିଅକୁ ଗଣଦୁଷ୍କର୍ମ କରାଯାଇଛି, ଆଉ ଖୋଦ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାକୁ ପବ୍ଲିକ୍ କରୁଛନ୍ତି, ତାଙ୍କୁ ଅଧିକାର ଦେଲା କିଏ? ଯଦି ରାଜ୍ୟର ଶାସନ ଭାର ହାତକୁ ନେଇଛନ୍ତି, କାହିଁକି ଓଡ଼ିଶାରେ ଘଟୁଥିବା କୌଣସି ଘଟଣାକୁ ହାତକୁ ନେଇନାହାନ୍ତି? କାହିଁକି ଓଡ଼ିଶାରେ ଘଟୁଥିବା ଓଡ଼ିଆମାନେ, ଯେଉଁ ଝିଅମାନେ ପ୍ରତ୍ୟେକ ଦିନ ଦୁଷ୍କର୍ମର ଶିକାର ହେଇଛନ୍ତି, ସେ ବାଲେଶ୍ୱର ହଉ, ବଳଙ୍ଗା ହଉ, ସେ ପ୍ରତ୍ୟେକ ଜାଗାର କେନ୍ଦ୍ରାପଡ଼ା ହଉ କିମ୍ବା ବିଭିନ୍ନ ଜାଗାରେ ଯେଉଁ ଘଟଣା ସବୁ ଘଟିଛି, କୌଣସି ଦିନ ତ ଆମେ ଦେଖିନୁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଘଟଣାକୁ, ସେ ଆଲୋଚନାକୁ ନେଇଛନ୍ତି, ତାଙ୍କ ସାଙ୍ଗେ ପ୍ରେସ୍ରେ କଥା ହେଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ଫୋନ୍ ଯୋଗେ କଥା ହେଇଛନ୍ତି। ଯଦି ପଶ୍ଚିମବଙ୍ଗର ଘଟଣାକୁ ସେ ତାକୁ ଫୋନ୍ ଯୋଗେ ଯୋଗାଯୋଗ କରି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ତାହେଲେ ଏହାକୁ କ'ଣ ରାଜନୀତିକରଣ କରାଯାଉନି କି? ଯଦି ରାଜନୀତି ଉଦ୍ଦେଶ୍ୟରେ ସେ ତାକୁ ଖୁଲମ ଖୁଲା ଗୋଟେ ପୀଡ଼ିତା ସାଙ୍ଗରେ ଆଲୋଚନା କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଗୋଟେ ମହିଳା ହିସାବରେ, ଗୋଟେ ଓଡ଼ିଆ ଝିଅ ହିସାବରେ ଆମେ ୟାକୁ ନିନ୍ଦା କରୁଛୁ। କାହିଁକିନା ପ୍ରତ୍ୟେକ ଝିଅର ମାନ ଅଛି, ସମ୍ମାନ ଅଛି, ଅଧିକାର ଅଛି ଯେ ତାକୁ ପବ୍ଲିକ୍ ନ କରାଯାଉ। ତେଣୁ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ଆଲୋଚନାକୁ ନେଇଛନ୍ତି, ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଦେଖିଲେ ତାଙ୍କର ଅଧିକାର ନାହିଁ କୌଣସି ପୀଡ଼ିତାକୁ ସେ ଆଇନକୁ ହାତକୁ ନେବା ଲାଗି। ମୋର ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମ ଦଳର ବରିଷ୍ଠ ନେତ୍ରୀ ସୁମିତ୍ରା ଜେନା, ଏ ବିଷୟରେ ସେ ଟିକେ ଡିଟେଲ୍ସ କହିବେ।
ନମସ୍କାର। ଆମର ଉପସ୍ଥିତ ଏଠି ଆମର ଅଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ, ଆମର ଏମପି ରାଜ୍ୟସଭା ସୁଲତା ମ୍ୟାଡ଼ାମ, ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡ଼ାମ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମର 15 ମାସ ହେଲାଣି ବିଜେପି ସରକାର ଆସିବା ଦିନଠୁ ଆମର ଗୋପାଳପୁରଠୁ ଆରମ୍ଭ କରି ବଳଙ୍ଗା ଫକୀରମୋହନ କଲେଜର ସେ ଝିଅଟି ମରିଗଲା, ତଥାପି ବି ତାପରେ ଆମର ବଳଙ୍ଗା କେସ୍ର ସେ ଝିଅ ବି ଚାଲିଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର କୌଣସି ନେତା ତାକୁ ଦେଖା କରିବାକୁ ବି ଗଲେ ନାହିଁ, ଯେଉଁଥିରେ କି ଆମେମାନେ ବହୁତ ସେତେବେଳେ ଦୁଃଖିତ ହେଇଥିଲୁ ସେମାନଙ୍କୁ ଦେଖା। କିନ୍ତୁ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗରେ ଘଟଣା ହେଲା, ସୁପ୍ରିମକୋର୍ଟର ଗୋଟେ ଅଛି ରାୟ ଦେଇଥିଲେ ଯେ କୌଣସି ପୀଡ଼ିତାଙ୍କୁ କୌଣସି ସାଧାରଣ ଲୋକ ଦେଖିବାକୁ ଯାଇପାରିବେ ନାହିଁ, କେବଳ ଜଜ୍ ଆଉ ତାଙ୍କର ଓକିଲ ଆଉ ତାଙ୍କର ଘର ଲୋକମାନେ ତାଙ୍କ ସାଙ୍ଗରେ ସାକ୍ଷାତ କରିବେ, ଆଉ କେହି ଯିବେ ନାହିଁ। ସେ ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ଯାଇକିରି ତାକୁ ଦେଖା କରିଛନ୍ତି, ମନମୋହନ ସାମଲ ସଭାପତି ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଶ୍ଚିତ ଭାବରେ ସିଏ ତାଙ୍କର ପାୱାରର ମିସୟୁଟିଲାଇଜ କରିକିରି ଯାଇଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେଟା ଗଲେ ଭଲ ହେଲା, ସିଏ ତାକୁ ସମବେଦନା ଜଣେଇଲେ, ତା ପାଖକୁ ଗଲେ, ସବୁ ଠିକ ହେଲା, ସେଥିପାଇଁ ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। କିନ୍ତୁ ତାପରେ ସିଏ ଯାଇକିରି ସେଠାକୁ ଭିଡ଼ିଓ ଭାଇରାଲ କରିକି କଳିଙ୍ଗ ଟିଭିରେ ଛାଡ଼ିଛନ୍ତି, କ'ଣ ତାଙ୍କର ମାନେ କେତେ ପାରଦର୍ଶିତା ସେ ଦେଖାଉଥିଲେ କି କ'ଣ କରୁଥିଲେ ଜାଣିନି, କିନ୍ତୁ ଏଥରେ ଯେ ଗୋଟେ ମହିଳା କେତେ ଭାବରେ ଲାଞ୍ଛିତ ହେଲା, ଅପମାନିତ ହେଲା, ସେଟା ସିଏ ଚିନ୍ତା କରିପାରୁନାହାନ୍ତି। ତେଣୁ ଏଥିରୁ ତାଙ୍କର ମହିଳାଙ୍କ ପ୍ରତି ଯେଉଁ ସମବେଦନା ଅଛି ବା ସମ୍ବେଦନଶୀଳତା ଅଛି, ସେଟା ନିଶ୍ଚିତ ଭାବରେ ଜଣାପଡ଼ିଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏଇ ଯେଉଁ କାଣ୍ଡ କଲେ ସେଥିପାଇଁ ସେ ଅନ୍ତତଃ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ।